ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଅର୍ଥାତ୍ ଜାନୁଆରୀ 20ରେ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। ଟ୍ରମ୍ପ ଆମେରିକାର 48ତମ ରାଷ୍ଟ୍ରପତି ହେବେ। ଭାରତୀୟ ସମୟ ଅନୁସାରେ ରାତି 10ଟା 30ରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ। ତେବେ ଶପଥ ଗ୍ରହଣ ପୂର୍ବରୁ ଟ୍ରମ୍ପ ୱାଶିଂଟନରେ ବିଜୟ ରାଲିକୁ ସମ୍ବୋଧିତ କରିଛନ୍ତି। ଏ ରାଲିରେ ଟ୍ରମ୍ପ ଟିକଟକ୍ ଠାରୁ ଆରମ୍ଭ କରି ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ପର୍ଯ୍ୟନ୍ତ ସବୁକିଛି ଉପରେ ତାଙ୍କର ମତ ସ୍ପଷ୍ଟ କରିଛନ୍ତି। ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ରାଲିରେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଦେଶର ଦାୟିତ୍ୱ ନେବା ପୂର୍ବରୁ ଆପଣ ଏପରି କିଛି ଦେଖୁଛନ୍ତି ଯାହା କେହି ଆଶା କରିନଥିଲେ। ସମସ୍ତେ ଏହାକୁ ଟ୍ରମ୍ପ ପ୍ରଭାବ ବୋଲି କହୁଛନ୍ତି, ହେଲେ ଏହା ଆପଣଙ୍କର ପ୍ରଭାବ। ଟିକଟକ୍ ଫେରିଆସିଛି। ଆମକୁ ଟିକଟକ୍କୁ ବଞ୍ଚାଇବାକୁ ପଡ଼ିବ, କାରଣ ଆମକୁ ବହୁତ ଚାକିରି ସଞ୍ଚୟ କରିବାକୁ ପଡ଼ିବ। ସେହିପରି ଟ୍ରମ୍ପ କହିଛନ୍ତି, ଆମେ ମଧ୍ୟପ୍ରାଚ୍ୟର ଅରାଜକତା ଶେଷ କରିବୁ ଏବଂ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ରୋକିବୁ। ଆମେ ଆମେରିକାକୁ ଅବୈଧ ପ୍ରବାସୀମାନଙ୍କୁ ବାହାର କରିବୁ ଏବଂ ସୀମାରେ କଡ଼ା ନିୟନ୍ତ୍ରଣ ଲାଗୁ କରିବୁ। ଆମେ ଆମର ବ୍ୟବସାୟ ଚୀନକୁ ଦେବାକୁ ଚାହୁଁନାହୁଁ। ଆମକୁ ବହୁତ ଚାକିରି ସଞ୍ଚୟ କରିବାକୁ ପଡ଼ିବ। ଇସ୍ରାଏଲ ହମାସ ଯୁଦ୍ଧ ବିରତି ଆମେରିକା ପାଇଁ ଏକ ଐତିହାସିକ ବିଜୟ। ଏ ଚୁକ୍ତି ଆମ ଯୋଗୁଁ ହୋଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ଟ୍ରମ୍ପ କହିଛନ୍ତି, ମୁଁ ୟୁକ୍ରେନ୍ରେ ଯୁଦ୍ଧ ଶେଷ କରିବି, ମଧ୍ୟପ୍ରାଚ୍ୟରେ ଅରାଜକତା ବନ୍ଦ କରିବି ଏବଂ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଦେବି ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।